ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏବଂ ଓଡ଼ିଶାର ସମଗ୍ର ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଆଗଧାଡ଼ିର କଳାକାର ଭାବେ ମୁଁ ଚାରିଟା ମୁଭି କରିଛି। ତେଣୁକରି ପ୍ରଥମ ଥର ପାଇଁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛି। ଆପଣମାନେ ଜାଣିଥିବେ, ସିରିଏଲ୍ ଆର୍ଟିଷ୍ଟମାନେ ସବୁବେଳେ ଏଣ୍ଟ୍ରି କରିଛନ୍ତି, କିନ୍ତୁ ମୋତେ ବହୁତ ଆକ୍ଷେପ କରାଯାଉଛି ଯେ ତୁମେ ତ ଚାରି ଚାରିଟା ମୁଭି କରିଛ, ଜଣେ ମାନେ ନାୟକ ଭୂମିକାରେ ଅଭିନୟ କରିଛ, ଚାରି ଚାରିଟା ଫିଲ୍ମର ହିରୋ, ଲିଡ୍ ଆକ୍ଟର, କ'ଣ ପାଇଁ ଯାତ୍ରାକୁ ଯାଇଛ? ଗୋଟେ ଦେଖନ୍ତୁ, ଗୋଟେ କଳା ଜଗତରେ ବଡ଼ ସାନ କିଛି ନଥାଏ ଆଜ୍ଞା। ଯାତ୍ରା ଆଉ ଫିଲ୍ମ ଭିତରେ କିଛି ଗୋଟେ ସେମିତି କିଛି ଗୋଟେ ଡିଫରେଣ୍ଟ ନାହିଁ। ଡିଫରେଣ୍ଟ ଏଇଆ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଧରା ପଡ଼ିଯାଏ ଚିଟ୍ କଲେ, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ କେବେ ଚିଟ୍